ହୋ ହୋଇ କାନ୍ଦୁଛି ପାକିସ୍ତାନ, ସେଲିବ୍ରେସନ କରୁଛି ଭାରତ। ଠିକ୍ ଆକ୍ରମଣ ସମୟରେ ଧୋକା ଦେଇଦେଲା ଡୁପ୍ଲିକେଟ ଚାଇନା ମାଲ। ଭାରତ ଆକ୍ରମଣର ପାଲଟା ଜବାବ ଦେଇପାରିଲାନି ପାକିସ୍ତାନ। କାମ ଦେଲାନି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ପୋକ ମାଛି ଭଳି ମଲେ ପାକିସ୍ତାନୀ। ପୋଛିଥିଲେ ସଧବା ମଥାରୁ ସିନ୍ଦୁର, ବଦଲା ନେଲା ଅପରେସନ ସିନ୍ଦୁର।
दो, तीन, चार। अरे इंडियन आर्मी, आगे बढ़ो, हम तुम्हारे साथ हैं।
ବେଶ ଧୁମଧାମରେ ଭାରତ କରୁଛି ସେଲିବ୍ରେସନ, ସେପଟେ ଘର କଣରେ ମୁହଁ ଜାକି କାନ୍ଦୁଛି ପାକିସ୍ତାନ। ଯୋଉ ଚୀନ ଉପରେ ଭରସା କରି ଭାରତ ଭଳି ପରାକ୍ରମୀ ଦେଶ ସହ ଲାଗିବାକୁ ସାହସ ଜୁଟାଇଥିଲା ପାକିସ୍ତାନ, ସେଇ ଚୀନ ହିଁ ଠିକ୍ ସମୟରେ ପାକିସ୍ତାନର ହାତ ଛାଡ଼ି ଦେଇଛି। ପାକିସ୍ତାନକୁ ବଞ୍ଚେଇବା ବଦଳରେ ଓଲଟି ମରଣ ମୁହଁକୁ ଠେଲି ଦେଇଛି। ଚୀନ ଉପରେ ବିଶ୍ୱାସ କରି ମଝି ନଈରେ ବୁଡ଼ି ମରିଲା ପାକିସ୍ତାନ। ଏଭଳି ସ୍ଥିତି ଉପୁଜିଲା ଯେ ଭାରତ କବଳରୁ ରକ୍ଷା ପାଇବାକୁ ଥଳକୂଳ ପାଇଲାନି, ବରଂ ଜଣକ ପରେ ଜଣେ ଏମିତି 300 ଆତଙ୍କବାଦୀର ମୁଣ୍ଡ ଗଡ଼ାଇ ଦେଲେ ଭାରତୀୟ ସେନା। ସବୁ ଦେଖିବି ଚୁପ୍ ବସିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ। ନକଲି ଚୀନ ଏୟାର ଡିଫେନ୍ସ ସିଷ୍ଟମ ଠିକ୍ ସମୟରେ କାମ ଦେଲାନି। ଭାରତର ଲଢୁଆ ବିମାନର ଗର୍ଜନ ଶୁଣି ପେଟେଇ ପଡ଼ିଲା ଚାଇନାର ନକଲି ମାଲ। ଗୋଟେ ବି ଭାରତର ଆଟାକକୁ ରୋକି ପାରିଲାନି କି ଟ୍ରାକ୍ ବି କରିପାରିଲାନି। ଏମିତିକି ମିସାଇଲ ମାଡ଼କୁ ବି ଅଟକାଇ ପାରିଲାନି ଚାଇନାର ନକଲି ମାଲ। ପାକିସ୍ତାନ ଭରସା କରିଥିଲା ଚୀନ ଉପରେ, ଆଉ ଠିକ୍ ସମୟରେ ଜବରଦସ୍ତ ଧୋକା ଦେଇଛି ଚୀନ। 300 ଆତଙ୍କବାଦୀ ଛଟପଟ ହୋଇ ମରିଗଲେ। ସବୁ ଦେଖିବି କିଛି କରିପାରିଲାନି ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି କାଙ୍ଗାଳ ପାକିସ୍ତାନ ଚୀନ ଉପରେ ବିଶ୍ୱାସ କରିଥିଲା, ଆଉ ସେଥିପାଇଁ ଚୀନଠୁ ତିନି ପ୍ରକାରର ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ। FD 2000, SQFFE, SQ-9B। ଆଉ ଏସବୁ ଭିତରେ ପାକିସ୍ତାନର ସବୁଠାରୁ ଭରସା ଥିଲା SQ-9B, ଯାହାକି ଭାରତର S-400କୁ କଡ଼ା ଟକ୍କର ଦେଇପାରିବ। କିନ୍ତୁ ଯେତେବେଳେ ରାତି ଅଧରେ ଭାରତର S-400 ହମଲା କରିଥିଲା, ସେତେବେଳେ ତାର ଗର୍ଜନ ଶୁଣି SQNB ପୁରା ଆଣ୍ଠେଇ ପଡ଼ିଲା। ଦର୍ଶକ ବନ୍ଧୁ, ଭାରତ S-400 ରୁଷ ପାଖରୁ ଆଣିଥିବା ବେଳେ, ଯାହାକି ଆମ ସୀମାକୁ ପୁରା ସୁରକ୍ଷିତ କରିବ। ଭାରତର S-400କୁ ଦେଖି ତା ଭଳି ଦେଖାଯାଉଥିବା ଡୁପ୍ଲିକେଟ SQNBକୁ ପାକିସ୍ତାନ ଭରସା କରି ଚୀନ ପାଖରୁ ଆଣିଥିଲା, ଯାହାକି ତାକୁ ବିପଦ ସମୟରେ ରକ୍ଷା କରିବ। କିନ୍ତୁ S-400ର ପରାକ୍ରମ ଦେଖି ଅକାମୀ ହୋଇଗଲା ପାକିସ୍ତାନ SQNB, ଯାହାଫଳରେ ପାକିସ୍ତାନ ଆଜି ଏତେ ବଡ଼ ଗୋଟେ କ୍ଷତି ସହିଛି। ଚୀନ ଉପରେ ଭରସା କରି ପାକିସ୍ତାନ ଆଜି ମସ୍ତ ବଡ଼ ଭୁଲ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।